ଶାନ୍ତି। 9 ଅକ୍ଟୋବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତେ ଯେତେ ବାବାଙ୍କର ସ୍ମୃତିରେ ରହିବ, ପବିତ୍ର ହେବ, ସେହି ଅନୁସାରେ ହିଁ ପାରଲୌକିକ ମାତା ପିତାଙ୍କର ଆଶୀର୍ବାଦ ମିଳିବ। ଆଶୀର୍ବାଦ ମିଳିବା ଦ୍ୱାରା ତୁମେ ସଦା ସୁଖୀ ହୋଇଯିବ। ଯେତେ ଯେତେ ବାବାଙ୍କର ସ୍ମୃତିରେ ରହିବ, ପବିତ୍ର ହେବ, ସେହି ଅନୁସାରେ ହିଁ ପାରଲୌକିକ ମାତା ପିତାଙ୍କର ଆଶୀର୍ବାଦ ମିଳିବ। ଆଶୀର୍ବାଦ ମିଳିବା ଦ୍ୱାରା ତୁମେ ସଦା ସୁଖୀ ହୋଇଯିବ। ପ୍ରଶ୍ନ: ବାବା ସବୁ ପିଲାମାନଙ୍କୁ କେଉଁ ଶ୍ରୀମତ ଦେଇ କୁକର୍ମରୁ ନିବୃତ୍ତ କରୁଛନ୍ତି? ବାବା ସବୁ ପିଲାମାନଙ୍କୁ କେଉଁ ଶ୍ରୀମତ ଦେଇ କୁକର୍ମରୁ ନିବୃତ୍ତ କରୁଛନ୍ତି? ଉତ୍ତର: ବାବା ଶ୍ରୀମତ ଦେଉଛନ୍ତି, ପିଲାମାନେ, ତୁମ ନିକଟରେ ଯାହା ବି ଧନ ସମ୍ପତ୍ତି ଆଦି ରହିଛି, ସେଗୁଡ଼ିକୁ ତୁମେ ନିଜ ପାଖରେ ରଖ, କିନ୍ତୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ତୁମେମାନେ କହି ଆସିଛ, ହେ ଭଗବାନ, ଏହି ସବୁ କିଛି ଆପଣଙ୍କର। ଭଗବାନ ହିଁ ସନ୍ତାନ ଦେଇଛନ୍ତି, ଧନ ସମ୍ପତ୍ତି ଦେଇଛନ୍ତି। ଏବେ ଭଗବାନ କହୁଛନ୍ତି, ଏହି ସବୁଥିରୁ ବୁଦ୍ଧିର ସମ୍ବନ୍ଧ ତୁଟାଇ ଟ୍ରଷ୍ଟି ହୋଇ ବା ନିମିତ୍ତ ହୋଇ ରୁହ। ଶ୍ରୀମତରେ ଚାଲ, ତାହାହେଲେ ତୁମ ଦ୍ୱାରା କୌଣସି ବି କୁକର୍ମ ହେବ ନାହିଁ। ତୁମେ ଶ୍ରେଷ୍ଠ ହୋଇଯିବ। ଗୀତ: ले लो दुआएं माँ बाप की। ଓମ୍ ଶାନ୍ତି। ଯେଉଁ ପିଲାମାନେ କହୁଛନ୍ତି ଆମର ମୁଖ ଖୋଲୁନାହିଁ, ଆମେ ଜ୍ଞାନ ବୁଝାଇ ପାରୁନାହୁଁ, ସେମାନଙ୍କୁ ସେଣ୍ଟର ସମ୍ଭାଳୁଥିବା ବ୍ରାହ୍ମଣୀମାନେ ଜ୍ଞାନ ବୁଝାଇବା କିପରି ଶିଖାଇବେ, ସେହି କଥା ଶିବ ବାବା ବୁଝାଉଛନ୍ତି। ଚିତ୍ର ଦେଖାଇ ବୁଝାଇବା ତ ବହୁତ ସହଜ। ଛୋଟ ଛୋଟ ପିଲାମାନଙ୍କୁ ଚିତ୍ର ଦେଖାଇ ଦେଖାଇ ବୁଝାଇବାକୁ ପଡ଼ିବ ନା। ଏମିତି ନୁହେଁ ଯେ କେହି ବି ଆସି କ୍ଲାସରେ ବସିଯିବେ ଏବଂ ତୁମେ ମୁରଲୀ ଶୁଣାଇବା ଆରମ୍ଭ କରିଦେବ। ନା, ପ୍ରଥମେ ତ ଭଲ ଭାବରେ ବୁଝାଇବାକୁ ହେବ। ପିଲାମାନେ ଗୀତ ତ ଶୁଣିଲେ, ଜଣେ ହେଲେ ପାରଲୌକିକ ମାତା ପିତା, ଯାହାଙ୍କୁ ତୁମ ମାତ ପିତା କହି ସମସ୍ତେ ମନେ ପକାଉଛନ୍ତି, ସିଏ ହେଉଛନ୍ତି ସୃଷ୍ଟିର ରଚୟିତା। ତେବେ ମାତା ପିତା ତ ନିଶ୍ଚିତ ସ୍ୱର୍ଗ ଦୁନିଆ ହିଁ ରଚନା କରିବେ। ସତ୍ୟଯୁଗରେ ସ୍ୱର୍ଗବାସୀ ସନ୍ତାନମାନେ ହିଁ ଜନ୍ମ ନେବେ। ଯେହେତୁ ଏଠିକାର ମାତା ପିତାମାନେ ନିଜେ ନର୍କବାସୀ ଅଟନ୍ତି, ତେଣୁ ସେମାନେ ନର୍କବାସୀ ସନ୍ତାନମାନଙ୍କୁ ହିଁ ଜନ୍ମ ଦେଉଛନ୍ତି। ଗୀତରେ କୁହାଯାଇଛି, ଲେ ଲୋ ଦୁଆଏଁ ମା ବାପ କି, ଅର୍ଥାତ୍ ମା ବାପାଙ୍କର ଆଶୀର୍ବାଦ ପ୍ରାପ୍ତ କରିନିଅ। ତୁମେମାନେ ଜାଣିଛ, ବର୍ତ୍ତମାନର ମାତା ପିତା ତ ଆଶୀର୍ବାଦ ଦେଉନାହାନ୍ତି। ସ୍ୱର୍ଗବାସୀମାନେ ଆଶୀର୍ବାଦ ଦେଇଥାନ୍ତି, ଯାହାକି ଅଧା କଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ପୁଣି ଅଧା କଳ୍ପ ପରେ ସେମାନେ ଶ୍ରାପିତ ଅର୍ଥାତ୍ ଅଭିଶପ୍ତ ହୋଇଯାଆନ୍ତି। ତେବେ ସେମାନେ ନିଜେ ମଧ୍ୟ ପତିତ ହୁଅନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ପତିତ କରି ଯାଇଥାନ୍ତି। ଏହାକୁ ଆଶୀର୍ବାଦ ତ କୁହାଯିବ ନାହିଁ। ଅଭିଶାପ ଦେଇ ଦେଇ ଭାରତବାସୀମାନେ ବର୍ତ୍ତମାନ ଅଭିଶପ୍ତ ହୋଇଯାଇଛନ୍ତି, କେତେ ଦୁଃଖରେ ଅଛନ୍ତି। ସେଥିପାଇଁ ପାରଲୌକିକ ମାତା ପିତାଙ୍କୁ ମନେ ପକାଉଛନ୍ତି। ବର୍ତ୍ତମାନ ସେହି ମାତା ପିତା ଆସି ଆଶୀର୍ବାଦ ଦେଉଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇ ପତିତରୁ ପାବନ କରୁଛନ୍ତି। ଏଠାରେ ହେଲା ଆସୁରୀ ସମ୍ପ୍ରଦାୟ, ରାବଣ ରାଜ୍ୟ। ସେଠାରେ ହେଲା ଦୈବୀ ସମ୍ପ୍ରଦାୟ, ରାମ ରାଜ୍ୟ। ରାବଣର ଜନ୍ମ ମଧ୍ୟ ଭାରତରେ ହେଉଛି। ଶିବ ବାବା, ଯାହାଙ୍କୁ ରାମ କୁହାଯାଉଛି, ତାଙ୍କର ଜନ୍ମ ମଧ୍ୟ ଭାରତରେ ହେଉଛି। ତୁମେମାନେ ଯେତେବେଳେ ବାମ ମାର୍ଗରେ ଯାଉଛ, ସେତେବେଳେ ଭାରତରେ ରାବଣ ରାଜ୍ୟ ଆରମ୍ଭ ହେଉଛି। ତେଣୁ ଭାରତକୁ ହିଁ ରାମ ଅର୍ଥାତ୍ ପରମପିତା ପରମାତ୍ମା ଆସି ପତିତରୁ ପାବନ କରୁଛନ୍ତି। ପୁଣି ରାବଣ ଯେତେବେଳେ ଆସୁଛି, ସେତେବେଳେ ମନୁଷ୍ୟମାନେ ପତିତ ହୋଇଯାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ରାମ ଗୟୋ ରାବଣ ଗୟୋ, ଜିନକା ବହୁତ ପରିବାର ହେ, ଅର୍ଥାତ୍ ରାମ ବି ଯାଇଛନ୍ତି, ରାବଣ ବି ଯାଇଛି, ଯାହାର ବହୁତ ବଡ଼ ପରିବାର ଥିଲା। ରାମଙ୍କର ପରିବାର ତ ବହୁତ ଛୋଟ।
ବର୍ତ୍ତମାନ ଅନ୍ୟ ସବୁ ଧର୍ମ ସମାପ୍ତ ହୋଇଯିବ, ସମସ୍ତଙ୍କର ବିନାଶ ହୋଇଯିବ। ବାକି ତୁମେ ଦେବୀ ଦେବତାମାନେ ହିଁ କେବଳ ରହିବ। ତୁମେ ବର୍ତ୍ତମାନ ଯେଉଁମାନେ ବ୍ରାହ୍ମଣ ହୋଇଛ, ସେହିମାନେ ହିଁ ସତ୍ୟଯୁଗକୁ ସ୍ଥାନାନ୍ତର ହୋଇଯିବ। ତେବେ ବର୍ତ୍ତମାନ ତୁମକୁ ମାତା ପିତାଙ୍କର ଆଶୀର୍ବାଦ ମିଳୁଛି। ମାତା ପିତା ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ସେଠାରେ ତ କେବଳ ସୁଖ ହିଁ ସୁଖ। ବର୍ତ୍ତମାନ ତ କଳିଯୁଗରେ କେବଳ ଦୁଃଖ ହିଁ ରହିଛି। ସବୁ ଧର୍ମର ଲୋକେ ଦୁଃଖରେ ଅଛନ୍ତି। କଳିଯୁଗ ଯିବା ପରେ ପୁଣି ସତ୍ୟଯୁଗ ହେବ। କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ତ ଏତେ ମନୁଷ୍ୟ ନଥିବେ। ଏଠାରେ ଯେତିକି ବ୍ରାହ୍ମଣ ହେବେ, ସେଠାରେ ସେହିମାନେ ହିଁ ଦେବତା ହେବେ। ତାହା ମଧ୍ୟ ତ୍ରେତା ଯୁଗ ଶେଷ ପର୍ଯ୍ୟନ୍ତ ବୃଦ୍ଧି ପ୍ରାପ୍ତ କରି ଚାଲିବେ। କହୁଛନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ସତ୍ୟଯୁଗ ଥିଲା। ଖ୍ରୀଷ୍ଟଙ୍କ ପୂର୍ବ ଏବଂ ଖ୍ରୀଷ୍ଟଙ୍କ ପର ବୋଲି କୁହାଯାଉଛି ନା? ସତ୍ୟଯୁଗରେ ତ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ହେବ। ସେଠାରେ ମନୁଷ୍ୟ ମଧ୍ୟ ଅଳ୍ପ ରହିବେ। କେବଳ ଭାରତ ହିଁ ଥିବ, ଅନ୍ୟ କୌଣସି ଧର୍ମ ନଥିବ। କେବଳ ସୂର୍ଯ୍ୟବଂଶୀମାନେ ହିଁ ଥିବେ, ଚନ୍ଦ୍ରବଂଶୀ ମଧ୍ୟ ନଥିବେ। ସୂର୍ଯ୍ୟବଂଶୀକୁ ଭଗବାନ ଭଗବତୀ କୁହାଯାଇପାରିବ, କାରଣ ସେମାନେ ସମ୍ପୂର୍ଣ୍ଣ ଅଟନ୍ତି। ତୁମେ ପିଲାମାନେ ଜାଣିଛ, ପତିତ ପାବନ ତ ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ସୃଷ୍ଟିଚକ୍ରର ଚିତ୍ର ଆଡ଼କୁ ଇଙ୍ଗିତ କରି ବାବା କହିଲେ, ଦେଖ, ଶିବ ବାବା ଉପରେ ବସିଛନ୍ତି। ସେ ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନାର କାର୍ଯ୍ୟ କରାଉଛନ୍ତି। ଏବେ ତୁମେମାନେ ପାଠ ପଢ଼ୁଛ। ଯେତେବେଳ ପର୍ଯ୍ୟନ୍ତ ଏହି ଦେବତାମାନଙ୍କର ରାଜ୍ୟ ଚାଲିଥିବ, ସେତେବେଳ ପର୍ଯ୍ୟନ୍ତ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ପୁଣି ଅଧାକଳ୍ପ ପରେ ବୃଦ୍ଧି ହୋଇ ଚାଲିବ। ଉପରୁ ଆତ୍ମାମାନେ ଆସିବାକୁ ଲାଗିବେ। କ୍ଷତ୍ରିୟ ବର୍ଣ୍ଣର ଆତ୍ମାମାନେ ବୈଶ୍ୟ ବର୍ଣ୍ଣକୁ ପରିବର୍ତ୍ତିତ ହୋଇଯିବେ। ତେଣୁ ଜୀବାତ୍ମା ବା ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ି ଚାଲିବ। ସତ୍ୟଯୁଗ ଆରମ୍ଭରେ ମାତ୍ର 9 ଲକ୍ଷ ରହିବେ, ତାପରେ ପୁଣି କୋଟି କୋଟି ସଂଖ୍ୟାରେ ବୃଦ୍ଧି ହୋଇ ଚାଲିବ। ସତ୍ୟଯୁଗରେ ଭାରତ ଶ୍ରେଷ୍ଠାଚାରୀ ଥିଲା, ଏବେ ଭ୍ରଷ୍ଟାଚାରୀ ହୋଇଯାଇଛି। ଏମିତି ବି ନୁହେଁ ଯେ ସବୁ ଧର୍ମାବଲମ୍ବୀମାନେ ଶ୍ରେଷ୍ଠାଚାରୀ ହୋଇଯିବେ। ଦୁନିଆରେ ତ କେତେ ଢେର ମନୁଷ୍ୟ ଅଛନ୍ତି। ଏଠାରେ ମଧ୍ୟ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ହେବା ପାଇଁ କେତେ ମେହନତ କରିବା ପାଇଁ ପଡ଼ୁଛି। ଘଡ଼ି ଘଡ଼ି ଶ୍ରେଷ୍ଠାଚାରୀ ହେବାର ପୁରୁଷାର୍ଥ କରୁ କରୁ ବିକାରର ବଶୀଭୂତ ହୋଇ ଭ୍ରଷ୍ଟାଚାରୀ ହୋଇଯାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ କଳାରୁ ଗୋରା କରିବା ପାଇଁ ଆସିଛି। ତୁମେ ପୁଣି ଥରକୁ ଥର ତଳକୁ ଖସି ପଡ଼ୁଛ। ବେହଦର ପିତା ତ ସିଧା କଥା କହୁଛନ୍ତି। ସେ କହୁଛନ୍ତି, ଏଭଳି କୁଳକଳଙ୍କିତ କାହିଁକି ହେଉଛ? କଳା ମୁହଁ କରିଦେଉଛ। କ'ଣ ତୁମେ ଗୋରା ହେବ ନାହିଁ? ତୁମେ ତ ଅଧାକଳ୍ପ ଶ୍ରେଷ୍ଠ ଥିଲ, ତାପରେ ତୁମର କଳା କମି କମି ଗଲା। କଳିଯୁଗ ଶେଷରେ ତ ତୁମର କଳା ବିଲକୁଲ ସମାପ୍ତ ହୋଇଯାଇଛି। ସତ୍ୟଯୁଗରେ କେବଳ ଏକମାତ୍ର ଭାରତ ହିଁ ଥିଲା। ଏବେ ତ ସବୁ ଧର୍ମ ରହିଛି। ବାବା ଆସି ପୁନର୍ବାର ସତ୍ୟଯୁଗୀ ଶ୍ରେଷ୍ଠ ଦୁନିଆର ସ୍ଥାପନା କରୁଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ଶ୍ରେଷ୍ଠାଚାରୀ ହେବା ଦରକାର। ତେବେ କିଏ ଆସି ତୁମକୁ ଶ୍ରେଷ୍ଠାଚାରୀ କରୁଛନ୍ତି? ବାବା ହିଁ ହେଉଛନ୍ତି ଦୀନବନ୍ଧୁ। ଏଠାରେ କୌଣସି ଟଙ୍କା ପଇସାର କଥା ନାହିଁ। ବେହଦର ପିତାଙ୍କ ନିକଟକୁ ତୁମେମାନେ ଶ୍ରେଷ୍ଠ ହେବା ପାଇଁ ଆସୁଛ। ସେଥିରେ ମଧ୍ୟ ଲୋକମାନେ କହୁଛନ୍ତି, ତୁମେ ସେଠାକୁ କାହିଁକି ଯାଉଛ? ଅନେକ ପ୍ରକାରର ବିଘ୍ନ ପକାଉଛନ୍ତି। ତୁମେ ଜାଣିଛ, ଏହି ରୁଦ୍ର ଜ୍ଞାନ ଯଜ୍ଞରେ ଅସୁରମାନଙ୍କର ବହୁତ ବିଘ୍ନ ପଡ଼ୁଛି। ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। କେଉଁଠି କେଉଁଠି ସ୍ତ୍ରୀମାନେ ମଧ୍ୟ ସ୍ୱାମୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ମନୁଷ୍ୟ ତ ବିକାର ପାଇଁ ବିବାହ କରୁଛନ୍ତି। ଏବେ ବାବା ତୁମକୁ କାମ ଚିତାରୁ ବାହାର କରି ଜ୍ଞାନ ଚିତାରେ ବସାଉଛନ୍ତି। ଏହା ତାଙ୍କର ଜନ୍ମ ଜନ୍ମାନ୍ତରର କଣ୍ଟ୍ରାକ୍ଟ। ଏହି ସମୟରେ ତ ରାବଣ ରାଜ୍ୟ ହିଁ ଚାଲିଛି। ସରକାର ମଧ୍ୟ କେତେ ସବୁ ଉତ୍ସାହପ୍ରଦ କାର୍ଯ୍ୟକ୍ରମ କରୁଛି। ପ୍ରତିବର୍ଷ ରାବଣକୁ ଜଳାଉଛନ୍ତି। ସେହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଯାଇଥାନ୍ତି। ତେବେ ଏହି ରାବଣ ପୁଣି କେଉଁଠୁ ଆସିଲା? କିନ୍ତୁ ରାବଣର ଜନ୍ମ ତ 2500 ବର୍ଷ ପୂର୍ବରୁ ହୋଇସାରିଛି। ରାବଣ ହିଁ ସମସ୍ତଙ୍କୁ ଶୋକ ବାଟିକାରେ ବନ୍ଦୀ କରିଦେଇଛି। ସମସ୍ତେ ଦୁଃଖୀ ହିଁ ଦୁଃଖୀ ହୋଇଯାଇଛନ୍ତି।
ରାମ ରାଜ୍ୟରେ ସମସ୍ତେ ସୁଖୀ ହିଁ ସୁଖୀ ହୋଇଥାନ୍ତି। ଏବେ ହେଉଛି କଳିଯୁଗର ଶେଷ ସମୟ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ଯେହେତୁ ଏତେ ସବୁ କୋଟି କୋଟି ଲୋକ ମରିବେ, ତେବେ ନିଶ୍ଚିତ ଯୁଦ୍ଧ ଲାଗିବ ନା। ସୋରିଷ ଭଳି ସମସ୍ତେ ପେଶି ହୋଇଯିବେ। ଏବେ ତ ଦେଖୁଛ କିପରି ଏହାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏହି ଜ୍ଞାନ ଆଉ କେହି ବି ଦେଇପାରିବେ ନାହିଁ। କେବଳ ବାବା ହିଁ ଆସି ଦେଉଛନ୍ତି ଏବଂ ପତିତମାନଙ୍କୁ ପାବନ କରୁଛନ୍ତି। ସଦ୍ଗତିକର୍ତ୍ତା ତ ଏକମାତ୍ର ବାବା ହିଁ ଅଟନ୍ତି। ସତ୍ୟଯୁଗରେ ତ ସମସ୍ତଙ୍କର ସଦ୍ଗତି ହିଁ ହୋଇଥିବ। ସେଠାରେ କୌଣସି ଗୁରୁ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ତୁମେମାନେ ଏହି ଜ୍ଞାନ ଦ୍ୱାରା ତ୍ରିକାଳଦର୍ଶୀ ହେଉଛ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କ ଭିତରେ ଏହି ଜ୍ଞାନ ବିଲକୁଲ ରହିବ ନାହିଁ। ତେବେ ପୁଣି ଏହି ଜ୍ଞାନ ପରମ୍ପରାରୁ କିପରି ଆସିଲା? ଏବେ ହେଉଛି କଳିଯୁଗର ଅନ୍ତିମ ସମୟ। ବାବା କହୁଛନ୍ତି, ତୁମେମାନେ ମୋତେ ମନେ ପକାଅ। ସ୍ୱର୍ଗର ରାଜଧାନୀର ସ୍ଥାପନକର୍ତ୍ତା ବାବାଙ୍କୁ ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ତା ସହିତ ପବିତ୍ର ତ ନିଶ୍ଚିତ ରହିବାକୁ ପଡ଼ିବ, କାରଣ ତାହା ହେଉଛି ପାବନ ଦୁନିଆ, ଏହା ହେଉଛି ପତିତ ଦୁନିଆ। ପାବନ ଦୁନିଆରେ କଂସ, ଜରାସନ୍ଧ, ହିରଣ୍ୟକଶ୍ୟପ ଆଦି ଅସୁରମାନେ ନଥାନ୍ତି। କଳିଯୁଗର କଥାକୁ ସତ୍ୟଯୁଗକୁ ନେଇଯାଇଛନ୍ତି। ଶିବ ବାବା କଳିଯୁଗର ଶେଷ ସମୟରେ ଆସିଛନ୍ତି। ଆଜି ଶିବ ବାବା ଆସିଛନ୍ତି, ପୁଣି କାଲି ଶ୍ରୀକୃଷ୍ଣ ଆସିବେ। ତେବେ ଶିବ ବାବା ଏବଂ ଶ୍ରୀକୃଷ୍ଣଙ୍କର ପାଠକୁ ମିଶାଇ ଦେଇଛନ୍ତି। ଶିବ ଭଗବାନ ଉବାଚ। ତାଙ୍କ ଦ୍ୱାରା ପାଠ ପଢ଼ି କୃଷ୍ଣଙ୍କର ଆତ୍ମା ଏହି ପଦକୁ ପ୍ରାପ୍ତ କରୁଛି। ସେମାନେ ପୁଣି ଭୁଲରେ କୃଷ୍ଣଙ୍କର ନାମକୁ ଗୀତାରେ ଲେଖିଦେଇଛନ୍ତି। ଏହି ଭୁଲ ପୁଣି ବି ହେବ। ମନୁଷ୍ୟ ଭ୍ରଷ୍ଟାଚାରୀ ହେଲେ ସିନା ବାବା ଆସି ଶ୍ରେଷ୍ଠାଚାରୀ କରିବେ। ଶ୍ରେଷ୍ଠାଚାରୀମାନେ ହିଁ ସମ୍ପୂର୍ଣ୍ଣ 84 ଜନ୍ମ ନେଇ ସମ୍ପୂର୍ଣ୍ଣ ଭ୍ରଷ୍ଟାଚାରୀ ହୋଇଯାଇଥାନ୍ତି। ତେବେ ଏହି ସୃଷ୍ଟିଚକ୍ର ଉପରେ ବୁଝାଇବା ତ ବହୁତ ସହଜ। କଳ୍ପ ବୃକ୍ଷର ଚିତ୍ରରେ ମଧ୍ୟ ଦର୍ଶାଯାଇଛି। ବୃକ୍ଷର ତଳେ ତୁମେମାନେ ରାଜଯୋଗର ତପସ୍ୟା କରୁଛ। ଉପରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟର ଦୃଶ୍ୟ ରହିଛି। ଏବେ ତୁମେମାନେ ମୂଳରେ ବସିଛ। ବୃକ୍ଷର ମୂଳଦୁଆର ସ୍ଥାପନା ହେଉଛି। ତୁମେମାନେ ଜାଣିଛ ଯେ ଆମେ ପୁଣି ସୂର୍ଯ୍ୟବଂଶୀ କୂଳକୁ ଅର୍ଥାତ୍ ବୈକୁଣ୍ଠକୁ ଯିବୁ। ତ୍ରେତା ଯୁଗର ରାମରାଜ୍ୟକୁ ବୈକୁଣ୍ଠ କୁହାଯିବ ନାହିଁ। ବୈକୁଣ୍ଠ ତ କୃଷ୍ଣଙ୍କର ରାଜ୍ୟକୁ କୁହାଯାଏ। ଏବେ ତ ତୁମମାନଙ୍କ ନିକଟକୁ ବହୁତ ମନୁଷ୍ୟ ଆସିବେ। ପ୍ରଦର୍ଶନୀଗୁଡ଼ିକ ଦ୍ୱାରା ମଧ୍ୟ ତୁମର ନାମ ବିଖ୍ୟାତ ହେବ। ପରସ୍ପରକୁ ଦେଖି ଦେଖି ସଂଖ୍ୟା ବଢ଼ି ଚାଲିବ। ବାବା ଆସି ଏହି କଥା ସବୁ ବୁଝାଉଛନ୍ତି। ଚିତ୍ରଗୁଡ଼ିକୁ ଦେଖାଇ କାହାକୁ ବି ବୁଝାଇବା ବହୁତ ସହଜ। ସତ୍ୟଯୁଗର ସ୍ଥାପନା ତ ଭଗବାନ ହିଁ ଆସି କରୁଛନ୍ତି ଏବଂ ସିଏ ପତିତ ଦୁନିଆକୁ ହିଁ ଆସୁଛନ୍ତି। ଶ୍ୟାମଳରୁ ଗୋରା କରୁଛନ୍ତି। ତୁମେମାନେ ଶ୍ରୀକୃଷ୍ଣଙ୍କର ରାଜଧାନୀର ବଂଶାବଳୀ ମଧ୍ୟ ଅଟ, ପ୍ରଜା ମଧ୍ୟ ଅଟ। ବାବା ଏସବୁ କଥା ଭଲ ଭାବରେ ବୁଝାଉଛନ୍ତି। ନିରାକାର ଶିବ ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି କି ତୁମେମାନେ ମୋତେ ମନେ ପକାଅ। ଏହା ହେଉଛି ଆତ୍ମିକ ତୀର୍ଥଯାତ୍ରା। ହେ ଆତ୍ମାମାନେ, ତୁମେ ନିଜର ଶାନ୍ତିଧାମ ନିର୍ବାଣ ଧାମକୁ ମନେ ପକାଅ, ତେବେ ସ୍ୱର୍ଗର ସମ୍ପତ୍ତି ପ୍ରାପ୍ତ କରିବ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ବାବା କହୁଛନ୍ତି, ମୋତେ ମନେ ପକାଇବା ସହିତ ନିଜର ସମ୍ପତ୍ତିକୁ ମଧ୍ୟ ମନେ ପକାଇବା ଦ୍ୱାରା ତୁମେ ସେଠାକୁ ଆସିଯିବ। ଯେଉଁମାନେ ଯେତେ ଯେତେ ମନେ ପକାଇବେ ଏବଂ ପବିତ୍ର ରହିବେ, ସେମାନଙ୍କୁ ସେତେ ଉଚ୍ଚ ପଦ ମିଳିବ। ତୁମକୁ କେତେ ବଡ଼ ଆଶୀର୍ବାଦ ମିଳୁଛି। ଧନବାନ ଭବ, ପୁତ୍ରବାନ ଭବ, ଆୟୁଷ୍ମାନ ଭବ। ତେଣୁ ଦେବତାମାନେ ଦୀର୍ଘାୟୁ ହୋଇଥାନ୍ତି। ସେମାନଙ୍କୁ ସାକ୍ଷାତକାର ମଧ୍ୟ ହୋଇଥାଏ ଯେ ଏବେ ମୁଁ ଏହି ଶରୀରକୁ ଛାଡ଼ି ପୁନର୍ବାର ଶିଶୁ ସନ୍ତାନ ହେବି। ତେବେ ଏହି କଥା ତୁମ ଭିତରେ ମଧ୍ୟ ଆସିବା ଦରକାର ଯେ ମୁଁ ଆତ୍ମା ଏହି ପୁରୁଣା ଶରୀରକୁ ଛାଡ଼ି ଗର୍ଭରେ ଯାଇ ରହିବି। ତେବେ ଯାଇ ଅନ୍ତିମ ସ୍ମୃତି ଅନୁସାରେ ତୁମର ଗତି ହେବ। ଏଠାରେ ବୁଢ଼ା ହୋଇ ରହିବା ଅପେକ୍ଷା ଛୋଟ ପିଲା କାହିଁକି ନ ହେବା? ଆତ୍ମା ଯେତେବେଳେ ଏହି ଶରୀର ସହିତ ରହିଥାଏ, ସେତେବେଳେ ହିଁ କଷ୍ଟର ଅନୁଭବ କରିଥାଏ। ଆତ୍ମା ଯେତେବେଳେ ଶରୀରଠାରୁ ଅଲଗା ହୋଇଯାଏ, ସେତେବେଳେ ତାକୁ ଆଉ କୌଣସି କଷ୍ଟର ଅନୁଭବ ହୋଇନଥାଏ। ତେବେ ଶରୀରଠାରୁ ଅଲଗା ହେବା ମାତ୍ରକେ କଷ୍ଟରୁ ମୁକ୍ତ ହୋଇଯାଏ।
ଆମକୁ ଏବେ ଘରକୁ ଯିବାକୁ ହେବ। ସେଥିପାଇଁ ମୂଳ ବତନରୁ ବାବା ଆମକୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ଏହା ତ ହେଉଛି ଦୁଃଖଧାମ। ଏବେ ଆମେ ମୁକ୍ତିଧାମକୁ ଯିବା। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯାଉଛି। ଏଠାରେ ଯେତେ ବି ଧର୍ମାବଲମ୍ବୀମାନେ ଅଛନ୍ତି, ସମସ୍ତଙ୍କୁ ମୁକ୍ତିଧାମକୁ ଯିବାକୁ ହେବ। ସେମାନେ ମଧ୍ୟ ମୁକ୍ତିଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି। ବାବା କହୁଛନ୍ତି, ଯଦି ତୁମେ ମୋତେ ମନେ ପକାଇବ, ତେବେ ମୋ ପାଖକୁ ଆସିଯିବ। ବାବାଙ୍କୁ ମନେ ପକାଇ ଯଦି ଭୋଜନ କରିବ, ତେବେ ତୁମକୁ ଶକ୍ତି ମଧ୍ୟ ମିଳିବ। ଅଶରୀରୀ ଅବସ୍ଥାରେ ରହି ଯଦି ତୁମେ ଆବୁ ରୋଡ଼ ପର୍ଯ୍ୟନ୍ତ ମଧ୍ୟ ଚାଲି ଚାଲି ଯିବ, ତେବେ ତୁମକୁ ଟିକିଏ ବି କ୍ଳାନ୍ତ ଲାଗିବ ନାହିଁ। ବାବା ଆରମ୍ଭ ସମୟରେ ପିଲାମାନଙ୍କୁ ଏହି ଅଭ୍ୟାସ କରାଉଥିଲେ। ଭାବୁଥିଲେ ଆମେ ସମସ୍ତେ ଆତ୍ମା, ତେଣୁ ବହୁତ ହାଲୁକା ହୋଇ ଚାଲିପାରୁଥିଲେ, ଟିକିଏ ବି କ୍ଳାନ୍ତି ଲାଗୁନଥିଲା। ଶରୀର ବିନା ତୁମେ ଆତ୍ମା ତ ଗୋଟିଏ ସେକେଣ୍ଡରେ ବାବାଙ୍କ ନିକଟରେ ପହଞ୍ଚି ଯାଇପାରିବ। ଏଠାରେ ଗୋଟିଏ ଶରୀରକୁ ଛାଡ଼ି ମୁହୂର୍ତ୍ତକ ମଧ୍ୟରେ ଯାଇ ଲଣ୍ଡନରେ ମଧ୍ୟ ଜନ୍ମ ନେଇଥାନ୍ତି। ଆତ୍ମା ଭଳି ତୀବ୍ର ଗତିଶୀଳ ଅନ୍ୟ କୌଣସି ପଦାର୍ଥ ନାହିଁ। ତେଣୁ ଏବେ ବାବା କହୁଛନ୍ତି, ପିଲାମାନେ, ମୁଁ ତୁମକୁ ସାଥିରେ ନେଇଯିବା ପାଇଁ ଆସିଛି। ଏବେ ମୋତେ ମନେ ପକାଅ। ଏବେ ତୁମକୁ ବାସ୍ତବ ରୂପରେ ବେହଦର ପାରଲୌକିକ ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛି। ବାବା ପିଲାମାନଙ୍କୁ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ଦେଉଛନ୍ତି। ବାବା କହୁଛନ୍ତି, ତୁମେମାନେ ନିଜର ଧନ ସମ୍ପତ୍ତି ସବୁକିଛି ନିଜ ପାଖରେ ରଖ, କିନ୍ତୁ କେବଳ ଟ୍ରଷ୍ଟି ବା ନିମିତ୍ତ ହୋଇ ରୁହ। ତୁମେ ଭକ୍ତି ମାର୍ଗରେ ମଧ୍ୟ କହି ଆସିଛ, ହେ ଭଗବାନ, ଏହି ସବୁ କିଛି ଆପଣଙ୍କର। ଭଗବାନ ହିଁ ସନ୍ତାନ ଦେଇଛନ୍ତି, ଭଗବାନ ହିଁ ଧନ ସମ୍ପତ୍ତି ଦେଇଛନ୍ତି। ଆଚ୍ଛା, ତେବେ ବର୍ତ୍ତମାନ ଭଗବାନ ଆସି କହୁଛନ୍ତି, ଏ ସବୁଥିରୁ ବୁଦ୍ଧିର ମୋହ ତୁଟାଇ ତୁମେମାନେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ଚାଲ। ଯଦି ତୁମେ ଶ୍ରୀମତରେ ଚାଲିବ, ତେବେ ଯାଇ ବାବା ଜାଣିପାରିବେ ତୁମେ କୌଣସି କୁକର୍ମ କରୁନାହଁ ତ। ତେବେ ଶ୍ରୀମତରେ ଚାଲିବା ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠାଚାରୀ ହୋଇପାରିବ। ଆସୁରୀ ମତରେ ଚାଲିବା ଦ୍ୱାରା ହିଁ ତୁମେମାନେ ଭ୍ରଷ୍ଟାଚାରୀ ହୋଇଯାଇଛ। ତୁମମାନଙ୍କୁ ଭ୍ରଷ୍ଟାଚାରୀ ହେବା ପାଇଁ ଅଧାକଳ୍ପ ଲାଗିଛି। ପ୍ରଥମେ 16 କଳାରୁ ପୁଣି 14 କଳା ହେଉଛ, ପୁଣି ଧୀରେ ଧୀରେ କଳା କମି କମି ଯାଇଥାଏ। ତେଣୁ ଏଥିରେ ସମୟ ଲାଗିଥାଏ ନା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଚାଲିବା ବୁଲିବା ସମୟରେ ମଧ୍ୟ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ରହି ହିଁ ଭୋଜନ କରିବାକୁ ହେବ। ଚାଲିବା ବୁଲିବା ସମୟରେ ମଧ୍ୟ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ରହି ହିଁ ଭୋଜନ କରିବାକୁ ହେବ। 2 ନମ୍ବର ପଏଣ୍ଟ, ମାତା ପିତାଙ୍କର ଆଶୀର୍ବାଦ ନିଶ୍ଚିତ ନେବାକୁ ହେବ। ଟ୍ରଷ୍ଟି ହୋଇ ରହିବାକୁ ହେବ। କୌଣସି ବି କୁକର୍ମ କରିବାର ନାହିଁ। ମାତା ପିତାଙ୍କର ଆଶୀର୍ବାଦ ନିଶ୍ଚିତ ନେବାକୁ ହେବ। ଟ୍ରଷ୍ଟି ହୋଇ ରହିବାକୁ ହେବ। କୌଣସି ବି କୁକର୍ମ କରିବାର ନାହିଁ। ବରଦାନ, ଅନାସକ୍ତ ହୋଇ ଲୌକିକକୁ ସନ୍ତୁଷ୍ଟ କରି ମଧ୍ୟ ଈଶ୍ୱରୀୟ ରୋଜଗାର ଜମା କରୁଥିବା ରହସ୍ୟଯୁକ୍ତ ଆତ୍ମା ହୁଅ। ଅନାସକ୍ତ ହୋଇ ଲୌକିକକୁ ସନ୍ତୁଷ୍ଟ କରି ମଧ୍ୟ ଈଶ୍ୱରୀୟ ରୋଜଗାର ଜମା କରୁଥିବା ରହସ୍ୟଯୁକ୍ତ ଆତ୍ମା ହୁଅ। କେତେକ ପିଲା ଲୌକିକ କାର୍ଯ୍ୟ, ଲୌକିକ ଘର ଗୃହସ୍ଥ, ଲୌକିକ ସମ୍ବନ୍ଧ ସମ୍ପର୍କ ରକ୍ଷା କରିବା ସହିତ ନିଜର ବିଶାଳ ବୁଦ୍ଧି ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟ ମଧ୍ୟ କରିଥାନ୍ତି ଏବଂ ଈଶ୍ୱରୀୟ ରୋଜଗାରର ରହସ୍ୟକୁ ଜାଣି ସେଥିରୁ ବିଶେଷ ବାଟ ମଧ୍ୟ ବାହାର କରିନିଅନ୍ତି। ଏହିଭଳି ଏକନାମୀ ଏବଂ ଇକୋନାମୀ ଅର୍ଥାତ୍ ମିତବ୍ୟୟୀ ଅର୍ଥାତ୍ ଅନାସକ୍ତ ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ନିଜର ସର୍ବସମ୍ପତ୍ତି ଅର୍ଥାତ୍ ସମୟ, ଶକ୍ତି ଏବଂ ସ୍ଥୂଳ ଧନକୁ ଲୌକିକରୁ ମିତବ୍ୟୟୀ ହୋଇ ଅଲୌକିକ କାର୍ଯ୍ୟରେ ଉଦାରତା ପୂର୍ବକ ଲଗାଇଥାନ୍ତି। ଏହିଭଳି ଯୁକ୍ତିଯୁକ୍ତ ଏବଂ ରାଜଯୁକ୍ତ ଅର୍ଥାତ୍ ରହସ୍ୟଯୁକ୍ତ ପିଲାମାନେ ହିଁ ମହିମା ଯୋଗ୍ୟ ଅଟନ୍ତି।
ସ୍ଲୋଗାନ: ସ୍ମୃତି ସ୍ୱରୂପ ହୋଇ ପ୍ରତ୍ୟେକ କର୍ମ କରୁଥିବା ଆତ୍ମାମାନେ ହିଁ ପ୍ରକାଶ ସ୍ତମ୍ଭ ଅର୍ଥାତ୍ ଲାଇଟ୍ ହାଉସ୍ ଅଟନ୍ତି। ସ୍ମୃତି ସ୍ୱରୂପ ହୋଇ ପ୍ରତ୍ୟେକ କର୍ମ କରୁଥିବା ଆତ୍ମାମାନେ ହିଁ ପ୍ରକାଶ ସ୍ତମ୍ଭ ଅର୍ଥାତ୍ ଲାଇଟ୍ ହାଉସ୍ ଅଟନ୍ତି। ଓମ୍ ଶାନ୍ତି।
କୋଉଠି ତୋ ମନ ଧ୍ୟାନରେ ଜୀବଧନ, କୋଉଠି ତୋ ମନ ଧ୍ୟାନରେ ଜୀବଧନ। ବାବାଙ୍କୁ ପାଇକି ଅନାଦର କଲେ, ବାବାଙ୍କୁ ପାଇକି ଅନାଦର କଲେ, ମାୟା ଆସିବ ଘନ ଘନରେ ଜୀବଧନ, ମାୟା ଆସିବ ଘନ ଘନରେ ଜୀବଧନ। କୋଉଠି ତୋ ମନ ଧ୍ୟାନରେ ଜୀବଧନ। ଅମୃତ ବେଳାରେ ସ୍ନେହ ସରାଗରେ କଥା କୁହନ୍ତି ଭଗବାନ। ଅମୃତ ବେଳାରେ ସ୍ନେହ ସରାଗରେ କଥା କୁହନ୍ତି ଭଗବାନ। ମନ ଭରି ସ୍ନେହ ସାଇତି ନଥିଲେ, ମନ ଭରି ସ୍ନେହ ସାଇତି ନଥିଲେ, ଆନମନା ହେବ ମନରେ ଜୀବଧନ, ଆନମନା ହେବ ମନରେ ଜୀବଧନ। କୋଉଠି ତୋ ମନ ଧ୍ୟାନରେ ଜୀବଧନ। ବ୍ୟକ୍ତି ବୈଭବ ଗୁଣର ପ୍ରଭାବ ଯେବେ କରେ ଆକର୍ଷଣ। ବ୍ୟକ୍ତି ବୈଭବ ଗୁଣର ପ୍ରଭାବ ଯେବେ କରେ ଆକର୍ଷଣ। କିଏ ସୁନା କିଏ ମାଟିର ଖେଳନା, କିଏ ସୁନା କିଏ ମାଟିର ଖେଳନା, ବୁଦ୍ଧିରେ ପରଖି ଚିହ୍ନରେ ଜୀବଧନ, ବୁଦ୍ଧିରେ ପରଖି ଚିହ୍ନରେ ଜୀବଧନ। କୋଉଠି ତୋ ମନ ଧ୍ୟାନରେ ଜୀବଧନ। ସାଧନକୁ ଛାଡ଼ି ସାଧନା କରିବା ଯୋଗୀ ଜନର ଲକ୍ଷଣ। ସାଧନକୁ ଛାଡ଼ି ସାଧନା କରିବା ଯୋଗୀ ଜନର ଲକ୍ଷଣ। ସବୁ ଭଲ ମନ୍ଦ ବାବାଙ୍କୁ ଶୁଣାଇ, ସବୁ ଭଲ ମନ୍ଦ ବାବାଙ୍କୁ ଶୁଣାଇ, ବୋଝ କରିଦେ ସମର୍ପଣରେ ଜୀବଧନ, ବୋଝ କରିଦେ ସମର୍ପଣରେ ଜୀବଧନ। କୋଉଠି ତୋ ମନ ଧ୍ୟାନରେ ଜୀବଧନ, କୋଉଠି ତୋ ମନ ଧ୍ୟାନରେ ଜୀବଧନ। ସବୁରି ମୂଳରେ ରହିଛନ୍ତି ଯିଏ ବାବା ସର୍ବଶକ୍ତିମାନ। ସବୁରି ମୂଳରେ ରହିଛନ୍ତି ଯିଏ ବାବା ସର୍ବଶକ୍ତିମାନ। ନିଶ୍ଚୟ ବୁଦ୍ଧିରେ ନିଶ୍ଚିନ୍ତ ବିଜୟ, ନିଶ୍ଚୟ ବୁଦ୍ଧିରେ ନିଶ୍ଚିତ ବିଜୟ, ତାଙ୍କର ଏ ବରଦାନରେ ଜୀବଧନ, ତାଙ୍କର ଏ ବରଦାନରେ ଜୀବଧନ। କୋଉଠି ତୋ ମନ ଧ୍ୟାନରେ ଜୀବଧନ, କୋଉଠି ତୋ ମନ ଧ୍ୟାନରେ ଜୀବଧନ। ବାବାଙ୍କୁ ପାଇକି ଅନାଦର କଲେ, ବାବାଙ୍କୁ ପାଇକି ଅନାଦର କଲେ, ମାୟା ଆସିବ ଘନ ଘନରେ ଜୀବଧନ। କୋଉଠି ତୋ ମନ ଧ୍ୟାନରେ ଜୀବଧନ।
କୋଉଠି ତୋ ମନ ଧ୍ୟାନରେ ଜୀବଧନ।